ଇରାନରେ ତେଜିଛି ସରକାର ବିରୋଧୀ ହିଂସା। ରାଜଧାନୀ ତେହେରାନରେ ଗୁରୁବାର ବିଳମ୍ବିତ ରାତିରେ ବ୍ୟାପକ ଅଶାନ୍ତି ଦେଖାଦେଇଛି। ଗତ 12 ଦିନ ଧରି ଚାଲିଥିବା ପ୍ରତିବାଦ ତୀବ୍ରତର ହୋଇଛି। ଅନିୟନ୍ତ୍ରିତ ପରିସ୍ଥିତି ମଧ୍ୟରେ ସମଗ୍ର ଇରାନରେ ଫୋନ୍ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। 100ରୁ ଅଧିକ ସହରରେ ପୋଡ଼ା ଜଳା ସହିତ ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଶାଳ ଜନସମାଗମ ରାସ୍ତାକୁ ଓହ୍ଲାଇଛନ୍ତି। ଉତ୍ତ୍ୟକ୍ତ ପ୍ରଦର୍ଶନକାରୀମାନେ କେବଳ ପାର୍କିଂ ହୋଇଥିବା କାର ଏବଂ ବାଇକ୍ ଜାଳି ଦେଇଥିଲେ ତାହା ନୁହେଁ, ବରଂ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ଜାଳି ଦେଇଛନ୍ତି। ଖାମେନେଇଙ୍କୁ ଗାଦିଚ୍ୟୁତ କରିବାକୁ 12 ଦିନରେ ଆନ୍ଦୋଳନରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 45 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2260 ଜଣ ଅଟକ ଅଛନ୍ତି। ଇରାନ ସରକାର ଏବଂ ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନିଙ୍କ ବିରୋଧରେ ଜନସାଧାରଣଙ୍କର ଆକ୍ରୋଶ କ୍ରୋଧ ବଢ଼ି ବଢ଼ି ଚାଲିଛି। ମୁଦ୍ରାସ୍ଫୀତି ଏବଂ ହ୍ରାସ ପାଉଥିବା ଟଙ୍କାର ବିରୋଧରେ ଗତ 12 ଦିନ ଧରି ପ୍ରତିବାଦ ଜାରି ରହିଛି। ଏହା ଏବେ ସାରା ଦେଶରେ ବ୍ୟାପିଛି। ଗୁରୁବାର ବିଳମ୍ବିତ ରାତିରେ ଇରାନର ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇଛି। ରାଜଧାନୀ ତେହେରାନ ସମେତ 100ଟି ସହରରେ ହିଂସାତ୍ମକ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ଏକଛତ୍ରବାଦୀ ଶାସକ ନିପାତ ହେବ ବୋଲି ସ୍ଲୋଗାନ ଦେଇଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଇରାନରେ ଇଣ୍ଟରନେଟ୍ ଏବଂ ଫୋନ୍ ସେବା ବନ୍ଦ କରିଦିଆଯାଇଛି। ଏହା ବ୍ୟତୀତ ସମଗ୍ର ଦେଶର ଏୟାର ସ୍ପେସ୍ ମଧ୍ୟ ବନ୍ଦ କରିଦିଆଯାଇଥିବା ସୂଚନା ମିଳିଛି। ନିର୍ବାସନରେ ରହିଥିବା କ୍ରାଉନ୍ ପ୍ରିନ୍ସ ରେଜା ପହଲଭି ତେହେରାନରେ ବିରୋଧ ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଥିଲେ। ପହଲଭି ଗୁରୁବାର ଏବଂ ଶୁକ୍ରବାର ସ୍ଥାନୀୟ ସମୟ ଅନୁସାରେ ରାତି 8ଟାରେ ପ୍ରଦର୍ଶନ ଆହ୍ୱାନ ଦେଇଥିଲେ। ଏହାପରେ ତେହେରାନ ଆଖପାଖ ଅଞ୍ଚଳରେ ଲୋକଙ୍କର ବିଶାଳ ରାଲି ହୋଇଥିଲା। ଏକଛତ୍ରବାଦୀ ଶାସନ ହଟାଇବାକୁ ନାରା ଦିଆଯାଇଥିଲା। ଏହା ଶେଷ ଯୁଦ୍ଧ, ପହଲଭି ଫେରିବେ ବୋଲି ସ୍ଲୋଗାନ ଦିଆଯାଇଛି। ଖାମେନେଇକୁ ଆମେରିକା ଅଲ୍ଟିମେଟମ୍ ବି ଦେଇଛି। ଇରାନରେ ବିକ୍ଷୋଭକୁ ନେଇ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆନ୍ଦୋଳନକାରୀଙ୍କୁ ହତ୍ୟା କଲେ ଦୃଢ଼ ପଦକ୍ଷେପ ନେବୁ, ଗୁଳି ଚଳାଇବ ତ ହମଲା ହେବ ବୋଲି ଚେତାବନୀ ଦେଇ କହିଛନ୍ତି Donald Trump. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।